ଆସିଗଲା ବଡ଼ ଅପଡ଼େଟ୍। ବର୍ତ୍ତମାନର ସୂଚନା ଭୁବନେଶ୍ୱରରୁ ରହିଛି। ଯିଏମାନେ ଯାଇଥିଲେ ଆଜି ଡିସ୍କସନ୍ ପାଇଁ, ସେମାନଙ୍କର ଏଇ ଯେଉଁ ଦାବି ଗୁଡ଼ିକ ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଯାହାକି ତ ଦେଖିପାରୁଛନ୍ତି କ'ଣ କ'ଣ ଦାବି ରଖିଛନ୍ତି, ଆମେ ଦେଖିନେବା। ଏହି ପିଟିଏଫ୍ ତରଫରୁ ରହିଛି ସୂଚନା, ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି 37/24, 13/11/24ରେ। ରାଜ୍ୟ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଦାବି ସମ୍ପର୍କରେ ରହିଛି। ନମ୍ବର 1 ରହିଛି, କ୍ୟାଡର ରୁଲ୍ ପରିବର୍ତ୍ତନ କରାଯାଇ ପ୍ରମୋସନକୁ ତ୍ୱରାନ୍ୱିତ କରାଯାଉ। ସମସ୍ତ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ତିନୋଟି କ୍ୟାଡରଭୁକ୍ତ କରାଯାଉ। ତ ନିଶ୍ଚିତ ଭାବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମାତ୍ର ତିନୋଟି କ୍ୟାଡର ରଖାଯାଉ କ୍ୟାଡରରେ, ଯାହାକି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଏବଂ ଯୁକ୍ତିଯୁକ୍ତ ମନେ ହେଉଛି। ଏବଂ 2 ନମ୍ବରରେ ରହିଛି, ରାଜ୍ୟରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବା ଦ୍ୱାରା ସମସ୍ତ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ଦରମା ପ୍ରଦାନ କରାଯାଉ। ତ ତୃତୀୟରେ ରହିଛି, ଆର୍ଏସ୍ଇପି ଏମ୍ଏସ୍ଇପିକୁ ନେଇ ସ୍ପଷ୍ଟ କରାଯାଇ ସମସ୍ତ ଜିଲ୍ଲାରେ ସମାନ ଭାବେ ଲାଗୁ କରାଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, 4 ନମ୍ବରରେ ରହିଛି, ଗୁଣାତ୍ମକ ଶିକ୍ଷା ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଶ୍ରେଣୀ ଅନୁଯାୟୀ ଶିକ୍ଷକ ନିଯୁକ୍ତି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ। ତ ନିଶ୍ଚିତ ଭାବେ ଗୋଟେ 4 ନମ୍ବର ପ୍ରଶ୍ନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକ ନିଯୁକ୍ତି ରହିଛି। ରାଜ୍ୟ ସରକାର ଗୋଦାବରୀଶ ଶିକ୍ଷା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଏକ ମଡେଲ ସ୍କୁଲ କରିବା ପାଇଁ ଯାଉଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଥିପାଇଁ ସରକାରଙ୍କୁ ଆମେ ସାଧୁବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ କୌଣସି ଚୟନ ପ୍ରକ୍ରିୟା ରଖା ନଯିବା ପାଇଁ ଅନୁରୋଧ ଏବଂ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବାରେ ସୁବନ୍ଦୋବସ୍ତ କରାଯାଉ। 6 ନମ୍ବରରେ ରଖିଛନ୍ତି, ଏଲିମେଣ୍ଟାରୀ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କର ନୂତନ ଭାବରେ ଆରମ୍ଭ ହୋଇଥିବା ପଞ୍ଚସଖା ଶିକ୍ଷା ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏହା ତ ଅନ୍ତର୍ଭୁକ୍ତ ହେଇଛି, ୟାକୁ ଗୋଟିଏ ଦାବି କାହିଁକି ରଖାଯାଇଛି ଜଣାପଡ଼ୁନାହିଁ। 7 ନମ୍ବର ରହିଛି, ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଇ 42 ଗ୍ରେଡ୍ ପେ ପ୍ରଦାନ କରାଯାଉ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରଥା ଉଚ୍ଛେଦ କରି 4 ବର୍ଷ ଓ 6 ବର୍ଷ ଚାକିରି କାଳକୁ ଗଣନା କରି ଓପିଏସ୍ରେ ଅନ୍ତର୍ଭୁକ୍ତ କରାଯାଉ। ତ ନିଶ୍ଚିତ ଏପଟେ ଦେଖନ୍ତୁ ରହିଛି, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ଜୁନିୟର ଶିକ୍ଷକ ରୂପେ ପରିଗଣିତ କରାଯାଉ, ଏକ୍ସ କ୍ୟାଡରକୁ ଉଠାଇ କ୍ୟାଡରଭୁକ୍ତ କରାଯାଉ। ତାପରେ ରହିଛି ନମ୍ବର 9ରେ, ବଜାର ଦର ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ମିଳୁଥିବା ଅର୍ଥରାଶି ଦ୍ୱାରା ବିଦ୍ୟାଳୟର ଉନ୍ନତମାନର ମଧ୍ୟାହ୍ନ ଭୋଜନ କଷ୍ଟସାଧ୍ୟ ହେଉଛି। ତେଣୁ ମଧ୍ୟାହ୍ନ ଭୋଜନ ଅର୍ଥରାଶିକୁ ମଧ୍ୟ ବୃଦ୍ଧି କରାଯାଉ। 10 ନମ୍ବର ରହିଛି, ଶିକ୍ଷାବର୍ଷ ଅଧା ହେବାକୁ ଥିବା ସ୍ଥଳେ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କ ପୋଷାକ ପାଇବାରୁ ବଞ୍ଚିତ ଅଛନ୍ତି, ଯାହାଦ୍ୱାରା କି ପ୍ରଧାନ ଶିକ୍ଷକମାନେ ଅଭିଭାବକମାନଙ୍କର ରୋଷର ଶିକାର ହେଉଛନ୍ତି। ଯଦିଓ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୋଷାକ ଦେବା ପାଇଁ ଦାୟିତ୍ୱ ପ୍ରଦାନ କରିଛନ୍ତି, କୌଣସି ଗୋଷ୍ଠୀ ବିଦ୍ୟାଳୟ ପରିଚାଳନା କମିଟି କିମ୍ବା ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ ନ କରି ବା କୌଣସି ନମୁନା ପୋଷାକ ନ ଦେଖାଇ ନିଜସ୍ୱ ଢଙ୍ଗ ଓ ସୁବିଧାରେ ବଜାରରୁ ନିମ୍ନମାନର ପୋଷାକ କ୍ରୟ କରି ବିଦ୍ୟାଳୟ ଦେବା ପାଇଁ ବାଧ୍ୟ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଷାକର ଗୁଣବତ୍ତା ଉପରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପ୍ରମାଣପତ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ ଅଛି। ଏ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଯଥାଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ପ୍ରଦାନ କରାଯାଉ। ତାପରେ ଦେଖନ୍ତୁ ରହିଛି 11 ନମ୍ବରରେ, ଗତ ଶିକ୍ଷାବର୍ଷରେ ରାଜ୍ୟରେ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଇଥିବା ସ୍ଥଳେ ଅଦ୍ୟାବଧି ସେହି ପିଲାଙ୍କ ପାଇଁ ଅର୍ଥ ବିଦ୍ୟାଳୟରେ ପହଞ୍ଚି ନାହିଁ, ଯାହାଦ୍ୱାରା କି ପ୍ରଧାନ ଶିକ୍ଷକମାନେ ବ୍ୟବସାୟୀମାନଙ୍କର ରୋଷର ଶିକାର ହେଉଛନ୍ତି। 12 ନମ୍ବରରେ ରହିଛି, ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ କରାଯାଉ, ଘର ଭଡ଼ା ମଧ୍ୟ ବୃଦ୍ଧି କରାଯାଉ। 13 ରହିଛି, ବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ପୁସ୍ତକ ପ୍ରଦାନ କରାଯାଉ, ପ୍ରତ୍ୟେକ ପିଲାମାନଙ୍କୁ ବସିବା ପାଇଁ ଡେସ୍କ ବେଞ୍ଚର ବ୍ୟବସ୍ଥା କରାଯାଉ। 14 ନମ୍ବରରେ ରଖାଯାଇଛି, ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟରୁ ନିବୃତ୍ତ କରାଯାଉ। ଆପାର ଓ ଡିଜିଗଭ୍ ଭଳି ଅନଲାଇନ୍ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ କ୍ଲଷ୍ଟର ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି କରାଯାଉ। ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତିକୁ ଜିଲ୍ଲା ଭିତ୍ତିକ ହୋଇଥିବା ସ୍ଥଳେ ବର୍ତ୍ତମାନ ତାହା ରାଜ୍ୟ ସ୍ତରରେ କରାଯାଉଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଜିଲ୍ଲାକୁ ଚାଲି ଆସୁଛନ୍ତି। ଫଳରେ ଉପାନ୍ତ ଜିଲ୍ଲାରେ ଶିକ୍ଷକ ପଦବୀ ଖାଲି ରହୁଛି। ତେଣୁ ଏହାର ପୁନର୍ବିଚାର କରାଯାଉ। ଅନ୍ୟାନ୍ୟ ରହିଛି, ଏଣୁ ରାଜ୍ୟ ଫେଡେରେସନ୍ ତରଫରୁ ଆପଣଙ୍କୁ ବିନମ୍ର ନିବେଦନ କରାଯାଉଛି କି ଉପରୋକ୍ତ ଦାବିଗୁଡ଼ିକ ପ୍ରତି ସଦୟ ସହୃଦୟ ବିଚାର କରି କାର୍ଯ୍ୟକ୍ରମ କରାଗଲେ ଶିକ୍ଷକ ସମାଜ ବିଶେଷ ଉପକୃତ ହେବେ। ତ ବୁଝିହେଲା ଯେ ଏତିକି ଡାଟା ଯେଉଁ ଦିଆଯାଇଛି, ଏଥିରୁ ଗୋଟିଏ କେବଳ ରଖାଯାଇଥିଲେ ଭଲ ହେଇଥାନ୍ତା, ଯାହାକି ଭିଏ ଭିବିର ମର୍ଜର କରି 4200 ଗ୍ରେଡ଼୍ ପେ କରିଥିଲେ ନିଶ୍ଚିତ ଭାବେ ସମସ୍ତ ଶିକ୍ଷକ ଉପକୃତ ହୋଇଥାନ୍ତେ ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ମାତ୍ର ଦୁଇଟି ଦାବି ରହିଥିଲେ ହେଇଥାନ୍ତା। ଏବେ ଏଇ ଯେଉଁ 15ଟି ଦାବି ରଖାଯାଇଛି, ଏଥିରୁ ସରକାର କାହାକୁ ମାନିବେ, କାହାକୁ ନ ମାନିବେ, ତାହା ଦେଖିବାକୁ ବାକି ରହିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, School and Mass Education Department ଇଏ ରହିଛି। ଦେଖନ୍ତୁ, ଅପ୍ଟାରେ ଯାଇଥିଲେ ଯେଉଁ ତିନି ଜଣ ଡିସ୍କସନ୍କୁ, ଆପଣମାନେ ଜାଣିଥିବେ ଏମାନଙ୍କୁ। ରହିଛନ୍ତି ସଭାପତି ମହୋଦୟ ରାଜେଶ ମହାନ୍ତି ସାର୍ ଏବଂ ଖଗେନ୍ଦ୍ର ପାଳ ସାଧାରଣ ସମ୍ପାଦକ ମହୋଦୟ ଏବଂ ସେକ୍ରେଟାରୀ ଜେନେରାଲ ରହିଛନ୍ତି ଆମର ବିକ୍ରମ ରଥ ମହୋଦୟ। ତ କ'ଣ ରହିଛି ଆଲୋଚନାର ପ୍ରସଙ୍ଗ ଦେଖିବା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରହିଛି 31/OPTA/24, 13/11/24ରେ କମିଶନର ସେକ୍ରେଟାରୀଙ୍କୁ ରହିଛି ଚିଠି ଏବଂ ଆଜିର ଦେଖିପାରୁଥିବେ, ଏଇ ଚିଠି ରହିଛି, ପ୍ରେୟାର କରାଯାଇଛି ରିଡ୍ରେସଲ୍ କରିବା ପାଇଁ ଫଲୋଇଂ ଡିମାଣ୍ଡ ଗୁଡ଼ିକ। On behalf of OPTA Odisha, we express heartfelt thanks to your good self for inviting association put forth our views. ଯେହେତୁ ଡିସ୍କସନ୍କୁ ଡାକିଛନ୍ତି, ପ୍ରଥମେ ଦିଆଯାଇଛି ଧନ୍ୟବାଦ। ଆସୋସିଏସନ୍ ତରଫରୁ ଡିସିପ୍ଲିନ୍ ରହିଛନ୍ତି, ଟିଚର, ସ୍କୁଲ ଏବଂ ଷ୍ଟୁଡେଣ୍ଟଙ୍କ ପାଇଁ କିଛି ଡିମାଣ୍ଡ ରଖିଛନ୍ତି। ତ ସବୁଠାରୁ ବଡ଼ କଥା ରହିଛି, ଏଠି ମଧ୍ୟ କେତେ ଗୁଡ଼ିଏ ଡିମାଣ୍ଡ ଦିଆଯାଇଛି, ଅଧିକ ଡିମାଣ୍ଡ ସବୁଠି ଦିଆଯାଇଛି। ଦେଖନ୍ତୁ, 1 ନମ୍ବର ଡିମାଣ୍ଡ ରହିଛି ପ୍ରୋଭାଇଡ଼ ସେଣ୍ଟ୍ରାଲ ସ୍କେଲ୍ ପେ ଯେଉଁ 35,400 ଅଲ୍ ଏଲିମେଣ୍ଟାରୀ ଟିଚରଙ୍କୁ ଏଣ୍ଟ୍ରି ଲେଭେଲରେ ଦେବା ପାଇଁ କୁହାଯାଇଛି, ଯାହାକି 22ଟି ଷ୍ଟେଟ୍ରେ ଚାଲିଛି। ଏଲିମେଣ୍ଟାରୀ ଟିଚରମାନଙ୍କୁ ଆମ ଷ୍ଟେଟ୍ରେ ମଧ୍ୟ ପ୍ରୋଭାଇଡ଼ କରାଯାଉ ଏବଂ ପ୍ରୋଭାଇଡ଼ କରାଯାଉ same advice the government to upgrade post from matric CT to +2 ସିଟିକୁ upgrade କରାଯାଉ। ଦ୍ୱିତୀୟ ନମ୍ବରରେ ରଖାଯାଇଛି ଆବୋଲିସନ୍ କରିବା ପାଇଁ contractual schematic mode of recruitment ଏବଂ teacher in elementary school and provide 6 to 8 years notional increment and other service benefit for the contractual period of service rendered as Triple S, JT, JTS. ତ ଟ୍ରିପଲ୍ ଏସ୍, ଜେଟି, ଜେଟିଏସ୍ରେ ଯେ ଆପଣଙ୍କୁ ଯେଉଁ ରଖାଯାଇଛି, ଏଇ ସୂଚନାଟି ଦେଖିପାରୁଥିବେ, ଆବୋଲିସନ୍ କରିବା ପାଇଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିବା ପାଇଁ କୁହାଯାଇଛି ଏବଂ 6ରୁ 8ଟି ଲେଖା ଇନକ୍ରିମେଣ୍ଟ ଯିଏ ଯେମିତି କଣ୍ଟ୍ରାକ୍ଚୁଆଲ ଖଟିଛନ୍ତି ସେମାନଙ୍କ ପାଇଁ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏଇ ଦୁଇଟି ଦାବି ତ ନିଶ୍ଚିତ ଯୁକ୍ତିସଙ୍ଗତ। The abolition of contractual recruitment junior teacher may be allowed the minimum entry level pay ମାନେ ସେମାନଙ୍କୁ ମଧ୍ୟ ଦିଆଯିବା ଦରକାର one regular elementary graded teacher. ତାପରେ ରହିଛି ସିମ୍ପ୍ଲିଫିକେସନ୍ କରିବା ପାଇଁ କ୍ୟାଡର ରୁଲ୍କୁ, କ୍ୟାଡର ରୁଲ୍ଟାକୁ ସିମ୍ପ୍ଲିଫିକେସନ୍ କରାଯାଉ ଏବଂ 1997 2019କୁ ଏକ୍ସପେଡାଇଟ୍ ପ୍ରମୋସନ୍ ପ୍ରୋସେସ୍କୁ ଏକ୍ସପେଡାଇଟ୍ କରିବା ପାଇଁ ଏମ୍ଫାସିସ୍ ଗିଭେନ୍ କରାଯାଉ for merger of level VA and VB to wipe out the develop in promotion. A ଆଉ ବିକୁ ଦେଖନ୍ତୁ, ସେଠି ମଧ୍ୟ ସେମାନେ ଦାବି କରିଛନ୍ତି କ୍ୟାଡର ପରିବର୍ତ୍ତନ ପାଇଁ, ଏ ବିକୁ ମିଶିବା ପାଇଁ। ଏଠି ମଧ୍ୟ ଏମାନେ ଏ ବି ମିଶିବା ପାଇଁ କହିଛନ୍ତି। ତ ୱାଇପ୍ ଆଉଟ୍ କରିବା ପାଇଁ କହିଛନ୍ତି, କାହିଁକିନା ପ୍ରମୋସନ୍ ଡେଭଲପ୍ ହେଇପାରୁନାହିଁ। To fill up all level 4 post in each primary school. Each primary ସ୍କୁଲରେ ଯେଉଁଟା ହେଡ଼ମାଷ୍ଟର ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ sanction level 3 post to be filled up and post may be created in merger high school to accommodate level 3 teachers. Merger high school ମାନଙ୍କରେ ମଧ୍ୟ ଲେଭେଲ୍ 3 ପୋଷ୍ଟ ଗୋଟେ ଗୋଟେ କ୍ରିଏଟ୍ କରାଯାଉ, ଯେମିତିକି ଆପଣଙ୍କର ଜାଣିଥିବେ ଡେପୁଟି ହେଡ଼ମାଷ୍ଟର କିମ୍ବା ଏମିତି ଗୋଟେ ର୍ୟାଙ୍କର ପୋଷ୍ଟ ବାହାରୁ। Implementation of old pension scheme, ଯେଉଁଟାକି NPS ବଦଳରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଅଣାଯାଉ। କ୍ୟାସଲେସ୍ ହେଲ୍ଥ ଇନ୍ସୁରାନ୍ସ ଦିଆଯାଉ ଟିଚରମାନଙ୍କୁ, ସେଠି ମଧ୍ୟ ସେଠି କୁହାଯାଇଥିଲା, ଯାହା ଏଠି ମଧ୍ୟ କୁହାଯାଇଛି। Reimbursement of cost of medicine ବଦଳରେ ଏହାକୁ କାର୍ଯ୍ୟକାରୀ କରାଯାଉ। ରିଲାକ୍ସେସନ୍ ଅଫ୍ ଟ୍ରାନ୍ସଫର୍ ଗାଇଡ଼ଲାଇନ୍କୁ ରିଲାକ୍ସେସନ୍ କରାଯାଉ ଇଣ୍ଟର ଏବଂ ଇଣ୍ଟ୍ରା ପାଇଁ। ଜେନେରାଲ ଟ୍ରାନ୍ସଫର୍ ଏବେ ବି ପେଣ୍ଡିଂ ରହିଛି। Critical illness mutual transfer option ଦିଆଯାଉ ୱାନ୍ ଟୁ ୱାନ୍ ଟ୍ରାନ୍ସଫର୍ ପାଇଁ। Spouse grant, some limited numbers of teachers have been deprived from transfer this year due to some technical problem and request to reconsider their case. ଯେଉଁମାନଙ୍କର ସ୍ପାଉସ୍ ଗ୍ରାଣ୍ଟରେ କନସିଡର କରାଯାଇନି, ସେମାନଙ୍କୁ ନିଆଯାଉ। 7 ନମ୍ବରରେ ରହିଛି ଦେଖନ୍ତୁ, ହାଉସ୍ ବିଲ୍ଡିଂ ଏବଂ ମୋଟର ଭେହିକିଲ୍ ଲୋନ୍ସକୁ ଷ୍ଟିପୁଲେଟେଡ୍ ଟାଇମ୍ରେ ଦିଆଯାଉ। ଏବଂ ଏଇଠି ସବୁଠାରୁ ବଡ଼ କଥା ରହିଛି, ତ ଆପଣ ଦେଖିପାରୁଛନ୍ତି ଏଇ ଘଟଣାଟି ଦେଖନ୍ତୁ। 8 ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, as per RTE norm, to provide better quality education, subject teacher should be appointed like Hindi, Sanskrit, PT ଏବଂ ଆର୍ଟସ ସମସ୍ତ ଅପର ପ୍ରାଇମେରୀ ପୋଷ୍ଟିଂ କରାଯାଉ। ଏନହାନ୍ସମେଣ୍ଟ ଅଫ୍ କରାଯାଉ graduate teacher post in 2:1 ratio for arts graduate ଏବଂ ସାଇନ୍ସ ଗ୍ରାଜୁଏଟ୍ ଟିଚର ଯେଉଁମାନେ ଅଛନ୍ତି, ତାଙ୍କ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ପଡ଼ୁଛି, ଷ୍ଟେପ୍ ମଧ୍ୟ ନିଆଯାଉ ଫିଲ୍ ଅପ୍ କରିବା ପାଇଁ ଏଇ ପୋଷ୍ଟ ଗୁଡ଼ିକ ଏବଂ ୱାନ୍ ଫିମେଲ୍ ଟିଚର ମଧ୍ୟ ସେଇ ସ୍କୁଲମାନଙ୍କରେ ଦିଆଯାଉ ଅତି କମ୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ହାୟର କ୍ୱାଲିଫାଏଡ଼୍ ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ଦିଆଯାଉ ପ୍ରମୋସନ୍ ସେକେଣ୍ଡାରୀ ଏବଂ ସିନିୟର ସେକେଣ୍ଡାରୀ ସ୍କୁଲକୁ। ଡେପୁଟେଡ଼ CRCC ମାନଙ୍କୁ ପୋଷ୍ଟକୁ leave vacant post may be filled with guest teacher, regular teacher. CRCC ମାନଙ୍କ ଯେଉଁମାନେ ଡେପୁଟେସନ୍ ହେଉଛନ୍ତି, ସେମାନଙ୍କ ବଦଳରେ ଗେଷ୍ଟ ଟିଚର, ରେଗୁଲାର ଟିଚର ମଧ୍ୟ ଦିଆଯାଇପାରେ। ଅବଜରଭେସନ୍ ଡେ ଗୁଡ଼ିକ ଏକ୍ସକ୍ଲୁଡ଼ କରାଯାଉ ହଲିଡ଼େରୁ ଏଲିମେଣ୍ଟାରୀ ସ୍କୁଲମାନଙ୍କରେ। ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ରହିଛି, ୟୁନିଫର୍ମ ସପ୍ଲାଇକୁ ଠିକ୍ ସମୟରେ ଦିଆଯାଉ। ରାଇଟିଂ ମେଟେରିଆଲ୍, ନୋଟବୁକ୍ ଏବଂ ପେନ୍ ପେନସିଲ୍ ଗୁଡ଼ିକ ମଧ୍ୟ ଠିକ୍ ଟାଇମ୍ରେ ଦିଆଯାଉ। ପ୍ରବେଶ ଉତ୍ସବ ପାଇଁ ଓଡ଼ିଆ ବର୍ଣ୍ଣବୋଧକୁ ମଧ୍ୟ FLN କ୍ଲାସ୍ରେ ଦିଆଯାଉ। IFA tablet ଗୁଡ଼ିକ ଟାଇମଲି ସପ୍ଲାଏ କରାଯାଉ। ପ୍ରୋଭିଜନ୍ କରାଯାଉ drinking water, electricity, broadband connection ପାଇଁ। Interactive panel should be supply to all schools equally. Extension କରାଯାଉ 15% government quota of reservation for admission in MBBS. MBBSରେ 15% quota ଦିଆଯାଉ।
ସ୍କୁଲ ପାଇଁ ରହିଛି MDM ପାଇଁ WSG NGOକୁ ରଖାଯାଉ to make the teachers burdenless। ତାଙ୍କୁ କ୍ୱାର୍ଟରଲି ଆଡ଼ଭାନ୍ସ କୁକିଂ କଷ୍ଟ ମଧ୍ୟ ଦିଆଯାଉ। ଷ୍ଟେପ୍ ମଧ୍ୟ ନିଆଯାଉ ଏନହାନ୍ସ କରିବା ପାଇଁ କୁକିଂ କଷ୍ଟକୁ ଏବଂ CCH ମାନଙ୍କର ଅନରାରିୟମ୍ ବଢ଼ାଯାଉ। Dining hall and kitchen shed may be constructed for MDM purpose. Special tariff staff may be engaged to look after the school campus. Herbal garden, nutritional gardens, cleaning of students' toilet, anticipating your kind consideration, we remain. ତ ଦେଖିପାରୁଥିବେ, ଏଠି ମଧ୍ୟ ଆପଣମାନଙ୍କର ରହିଛନ୍ତି ରାଜେଶ ମହାନ୍ତି ଏବଂ ଖଗେନ୍ଦ୍ର ପାଳ ଏବଂ ବିକ୍ରମ ରଥ ସାର୍ ରହିଛନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ। ତ ନିଶ୍ଚିତ ଭାବେ ଏଠି ବର୍ତ୍ତମାନର ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।